ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ମୁଁ ଗାଧେଇ ବାଧେଇ ରେଡ଼ି ହେଇସାରିଲିଣି, କାରଣ ପୂଜା ଅଛି ଆଜି। ତ ପୂଜା କରିବାକୁ ଜଷ୍ଟ ମୁଁ ଆସିଲି ଏବେ। ବାସନଟା ଆଗ ମାଜିଦିଏ, ଷ୍ଟାର୍ଟ କରିବି। ମନ୍ଦିର ବି ଯିବାର ଅଛି ମୋତେ। ଦେଖ, ତା ଭିତରେ ପଶିଛନ୍ତି। କ'ଣ କରୁଛ ତା ଭିତରେ ବସିକି? ସେ ତାଙ୍କର ଖେଳୁଛନ୍ତି। ଖେଳ ଖେଳ। ବସିକି ଦେଖ। ଗାଧେଇବେ।
ଡ୍ରେସ୍ ବି ତ ପିନ୍ଧିବ।
ହୁଁ, ପିନ୍ଧିବେନି ନା?
ଏଇଟା ଡ୍ରେସ୍।
ଘୁଞ୍ଚି ଯା, ଘୁଞ୍ଚି ଯା।
ଏଇଟା। ଗନ୍ଧା ହେଇଯାଉଛି, ଗନ୍ଧା ହେଇଯାଉଛି, ଗନ୍ଧା ହେଇଯାଉଛି। କାନ ଲଗେଇବା।
କାନ ଲଗେଇବା। ମୁଁ ଏବେ ବ୍ରେକଫାଷ୍ଟ ତିଆରି କରୁଛି, କାରଣ ସେ ଯିବେ ଡ୍ୟୁଟି ଯିବେ, ତାଙ୍କର ବି ଟାଇମ୍ ହେଇଗଲାଣି। ତାପରେ ଯାଇକି ପୂଜା କରିବି ଆଉ।
ଝୁଲି।
ତ ଠାକୁରଙ୍କୁ ବାବୁ ସଜେଇଦେଲେ, କାରଣ ମୁଁ ସେଇଠି ଟିକେ ରୋଷେଇ କରୁଥିଲି, ତ ସେଇଠି ସଜେଇ ସାଜେଇ ଦେଇକି ଯାଇଛନ୍ତି, ଖାଇକି ଦେଇକି ପଳେଇଲେ। ତ ମୁଁ ଏଠି ପୂଜାଟା ଆରମ୍ଭ କରେ। ଆଉ ମୁଁ ଖାଲି ଠାକୁରଙ୍କୁ ଗାଧେଇ ଦେଇକି ଯାଇଥିଲେ, ଟିକେ ସେ ସଜେଇଦେଲେ ଆଉ। ତୁମର ପୂଜା ଏବେ ସରିଲା। ମୁଁ ଏବେ ମନ୍ଦିର ଟିକେ ଯିବି, ମନ୍ଦିର ଯାଇକି ଆସେ, ବହୁତ ଲେଟ୍ ହେଇଗଲାଣି। ସେ ଜରିରେ ଭୋଗ ଅଛି, ଆଣ। ସେଇ, ହଁ, ସେଇଟା।
ହ୍ୟାଲୋ ଭାଇ, ପ୍ରସ୍ତୁତି।
ମନ୍ଦିର ଟିକେ ଯାଇକି ଆସେ। ସମସ୍ତେ ବାହାରିଲେ ଯିବା ପାଇଁ ନା, ତ ସମସ୍ତଙ୍କୁ ନେଇକି ଯାଉଛି। ଏଠିକା, ଏଠିକା, ଏଠିକା। ଠାକୁର ଆଉ ସକାଳୁ ଗାଧେଇ ସାରିଛନ୍ତି।
ଆମେ ଗାଧେଇଥିଲା।
ପହଞ୍ଚିଲି, ପଇଡ଼ ନେଇକି ଆସିଛି। ପଇଡ଼ ଯାଉଛି ଆକୁ ପିଇଦେବି, ପେଟଟା ବି ଗରମ ହେଇଯିବ ନା, ସକାଳୁ ପୁରା ଉପାସ ଅଛି। ଗ୍ଲାସ୍ କ'ଣ ଦରକାର? ହଉ ଦେ ଗ୍ଲାସ୍।
ତୋର ଆଉ ଗୋଟେ ଗ୍ଲାସ୍ କାଇଁ?
ମୋର ତ ମୋର।
ଛୁରୀ କାଇଁ ରେ?
ଛୁରୀ ଅଛି।
ଓ, ଏଇଠି ଅଛି।
କାଟି ଅଛି।
ଉଠି ଇସ୍।
ବାଣି।
ର ର, ଅଛି।
ଆଉ ଗ୍ଲାସ୍ କାଇଁ?
ଦିଟାଙ୍କ ଅଛି, ଏଠି ଘୁଞ୍ଚି ଯା।
କାଇଁ କରିବା ଆଉ ଗ୍ଲାସ୍ କାଇଁ?
ଏଇ ପା ଏପଟେ ଅଛି।
ମିଠା ମିଠା। ଏଟା କାର?
ଯିଏ ପିଇବ ପିଇବ, ସୁନା ପିଇଦେବ।
ନା ନା, ମୁଁ ପିଇବି।
ମୁଁ ସୁନା ପିଇଦେବ ଏଇଟା। ଆଗ ଛୋଟ ପିଲା ନେ, ନେଇଯା। Welcome. ଏଇଟା ନେ, ପକେଇଦେ ଡଷ୍ଟବିନରେ।
ଆଉ ମୋର କର।
ଦଉଛି ତୋତେ, ରହ। ଧୀରେ, ଏମିତି ପକାନ୍ତିନି। ମା, ପଇଲା ପୁରା ମୁହଁରେ ପଡ଼ିଲା ପୁରା।
ପଡ଼ିଗଲା ତମ ମୋର ଆଖି ଚରିଗଲା।
ହଁ, ପାଣିଟା ଫୁଲ ଅଛି, ମାନେ ଭଲ ଅଛି, ଦେଇଛି ପଇଡ଼ଟା, ମାନେ ଭଲ ପଇଡ଼। ଓ, ପାଣି ପୁରା ଛିଟିକି ପଡ଼ିଗଲା ମୁହଁରେ, ଆଖିରେ। ହଁ, ସେ ମେକା ତାର ତୋର ଯାହା ହେଲା ତାର ସେତିକି ହେଲା। ଯା ବସିକି ଦେଉନୁ, ମୁଁ କାଟିଦିଏ ଟିକେ, ଦେ, ଛୋଟ କରିଦିଏ ହବ। ଏଟା ଏତେ ବଡ଼ଟା ହଉନି। ହଁ, ଚାଲ ଦେ, ତୋର କାଟିଦେ ଟିକେ, ରହ। ଦେ।
ଆରେ, ପଇଡ଼ରେ ଅଛି? ହଁ, କାଟିବ, ପଇଡ଼ରେ ଅଛି।
କିଛି ନାହିଁ, ସକାଳୁ ମାନେ ପାଣି ପିଆ ହେଇନଥିଲା ନା, ଶୋଷ ଲାଗୁଥିଲା ଭାରି ଜୋର। ଆମର କରେଣ୍ଟ ନଥିଲା ବୋଧେ 3 ଘଣ୍ଟା ହେଲା ନଥିଲା କରେଣ୍ଟ। ସବୁ ଅନ୍ଧା ଅନ୍ଧା, ବର୍ଷାରେ ସବୁ ଅନ୍ଧା ଅନ୍ଧା ଥିଲା। ତ ମୁଁ ଆଜି ଅରୁଆ ଭାତ ଡାଲମା ସିମ୍ପଲ୍ କରିଦେଇଛି, କାରଣ ମୁଁ ତ ଖାଇବିନି, ବାବୁ ବି ଖାଇବେନି, ସେ ଯାଇକି ରାତିକି ଆସିବେ। ତାଙ୍କର ଅରୁଆ ଭାତ ଡାଲମା ବୋଧେ ଯାଉଛି, ତାଙ୍କୁ ଖୋଇଦେବି। ଚାଲ ଚାଲ, ଖାଇବ ଚାଲ। କାଇଁ ବାବାଙ୍କ ହେଲମେଟ୍ ପିନ୍ଧିକି ବୁଲୁଛୁ? ଚାଲ ଚାଲ।
ଏଇଠି ଖାଇବି ମାମା।
ତୁ ହେଲମେଟ୍ ରଖିକି ଆ।
ଏଇଠି ଖାଇବି।
ହଁ, ହେଲମେଟ୍ ରଖିକି ଆ ଜଲ୍ଦି।
ମୁଁ ମୁହଁ ଧୋଇବି, ପୋଛିବି, ପାଣି ପିଇବି, ଔଷଧ ଖାଇବି।
ହେଲମେଟ୍ ରଖିକି ଆ। ହଁ, ଯା, ହେଲମେଟ୍ ରଖ। ତ ଛୁଆମାନେ ଯାଇଛନ୍ତି ତଳକୁ ଖେଳିବାକୁ। ପୁଅ ସାଇକେଲ ଚଲେଇବାକୁ ଯାଇଛି, ଝିଅ ବି ଯାଇଛି ତାଙ୍କ ସାଙ୍ଗରେ। ତ ମୁଁ ଏବେ ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି, ଯାଉଛି ଖାଇବି ଟିକେ କ'ଣ, ଖାଇନି ସକାଳୁ କିଛି, ତ ଯାଉଛି ଖାଇବି। କେକ୍ ବି ଗୋଟେ ପୁଅ ପାଇଁ କରିବାର ଅଛି, ଟିଫିନ୍ ପାଇଁ, କାଲି ପାଇଁ କରିବି। ତ ଫ୍ରେଣ୍ଡସ୍, କାମ ଆମ ସବୁ ସରିଲାଣି। ତ ଯେହେତୁ ଆଜି ଫାଷ୍ଟିଂ ଅଛି, ମାନେ ମୋତେ ବହୁତ ହି ନିଦ ମାନେ ଜୋରସେ ଲାଗିଲାଣି। ତ ଦେଖା ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବିଲକୁଲ କରନ୍ତୁ ନାହିଁ। Bye, good night.